ମରୁଡ଼ି ଘୋଷଣା ଦାବିରେ ତହସିଲ କାର୍ଯ୍ୟାଳୟ ଘେରାଉ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଚଳିତ ବର୍ଷ ଅନାବୃଷ୍ଟି କାରଣରୁ ଅନେକ ପଞ୍ଚାୟତରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ସେପଟେ ଜଳସେଚିତ ଅଞ୍ଚଳରେ ବ୍ୟାପକ ଚକଡ଼ା ରୋଗପୋକ ଲାଗି ବ୍ୟାପକ ଫସଲ ନଷ୍ଟ ହୋଇଛି। ତେଣୁ ମରୁଡ଼ି ଘୋଷଣା କରିବା ଦାବିରେ କୋକସରା ବ୍ଲକ ସଚେତନ କୃଷକ ମଞ୍ଚ ପକ୍ଷରୁ ତହସିଲ କାର୍ଯ୍ୟାଳୟ ଘେରାଉ ହୋଇଛି। ଶତାଧିକ ଚାଷୀ ଏକ ଶୋଭାଯାତ୍ରାରେ ଆସି ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହିତ ଚାଷୀଙ୍କୁ କ୍ଷତିପୂରଣ ଦେବା ଦାବିରେ ସରକାରଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଛନ୍ତି।
କୋକସରା ବ୍ଲକର 22ଟା ଗ୍ରାମ ପଞ୍ଚାୟତ ଆଜି ମରୁଡ଼ି ପ୍ରପୀଡ଼ିତ, ଭୟାବହ ମରୁଡ଼ି ପ୍ରପୀଡ଼ିତ। ଆଜି ଚାଷୀ ଯେଉଁ ସ୍ୱପ୍ନ ଦେଖିଥିଲା କି ମାଟିର ମଣିଷ ଯେଉଁ ସ୍ୱପ୍ନ ଦେଖିଥିଲା, ସବୁ ଧୂଳିସାତ ହେଇଯାଇଛେ। ସେଥିପାଇଁ ଆଜି ଆମେ ଦାବିପତ୍ର ଦଉଛୁଁ ତହସିଲଦାରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଚଳିତ ବର୍ଷ ଋଣ ଛାଡ଼ କରାଯାଉ ଏବଂ ଚାଷୀର ପ୍ରାପ୍ୟ ଅର୍ଥ ପ୍ରଦାନ କରାଯାଉ।
ପ୍ରତ୍ୟେକ ଚାଷୀଙ୍କୁ ଶସ୍ୟ ବୀମା ଦେବାର ବ୍ୟବସ୍ଥା କରାଯାଉ। କୋକସରା ତହସିଲ ଅଫିସର 22 ଗୋଟି ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ ଏବଂ ତତ୍ ସଙ୍ଗେ ସଙ୍ଗେ ଆନୁଷଙ୍ଗିକ ଯେନ୍ ଆମର ଏ ଅଞ୍ଚଳର ସମସ୍ୟା ଅଛି, ସେ ସମସ୍ୟାକେ ନେଇକରି ଉପସ୍ଥାନ।